ଆମେ ଏବେ ମହୀଶୂରରୁ Bangalore ଯାଉଛୁ। ତ ବାଙ୍ଗାଲୋରରୁ Mysore ଆସିଲା ବେଳରେ ଆମେ miss କରିଗଲୁ, record କରିପାରିଲୁ ନା। ତ ଏବେ Mysore two Bangalore ଗଲାବେଳେ ଆପଣଙ୍କୁ ଜଣାଇ ଦେଉଛୁ।
ଯଦି ଆମେ ବାଟରେ କୋଉଠି ରହୁଛୁ, ନହେଲେ ଆମେ ଘରେ ପହଞ୍ଚିକି ମୁଁ details କହିବି। ଆପଣମାନେ road ଦେଖନ୍ତୁ, Enjoy କରନ୍ତୁ, ଚାଲନ୍ତୁ।
ସମସ୍ତଙ୍କୁ। କାଲି ଆସି ସାରିଲା ପରେ ଘରକୁ ପୁରା ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା, video ବି ବନେଇ ପାରିଲିନି। ମୁଁ actually କହିବା ପାଇଁ ଚାହୁଁଥିଲି କ'ଣ ପାଇଁ ଯାଇଥିଲୁ କ'ଣ ନାହିଁ, କିଛି ବନେଇ ପାରିଲିନି video, କାହିଁକିନା ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ରୋଷେଇ ବି କରିନି, ତ ସାଙ୍ଗେ ସାଙ୍ଗେ ନେଇ ଆସିଲୁ, ଆଣିକି ଘରେ ଖାଇଲୁ। Order ମୁଁ କରିଦେଲି, ଅନଲାଇନ୍ରେ order ଦେଇଦେଲି। ତ ଆଣିଲା ପରେ ଆମେ ଘରେ ଖାଇଦେଲୁ। ମୁଁ ଆଉ ରୋଷେଇ ବି କରିନି, ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ତାପରେ ଖାଇକି ସେମିତି ବାସନ ବି ପକେଇକି ମୁଁ ଶୋଇପଡ଼ିଲି। ମୁଁ କହିଲି ନାଇଁ, ସକାଳେ ମାନେ ବାସନ ମଜାମଜି କରିବି, ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ତ ଆଜି ସକାଳୁ ବି ବହୁତ ଲେଟ୍ରେ ଉଠିଲି। ତାପରେ ଉଠିକି just ଖିଆପିଆ ସରିଲା। ଭିଡ଼ିଓଟା and କରିବି ବୋଲି ଏବେ ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇନି, ଏମିତି ସିନା video ବନେଇ ଦେଉଛି, ବାକି କଥା ହେଇପାରୁନି। ତ କେମିତି କ'ଣ ଅଛନ୍ତି ଆପଣମାନେ? ଆଉ Durga Puja କ'ଣ କେମିତି celebrate କରୁଛନ୍ତି? Durga Puja ତ ଆଉ ରହିଲା ବୋଧେ, ଆଜି ହେଉଛି 25 September. ତ Durga Puja ବୋଧେ October 20 କି 22ରେ ପଡ଼ୁଛି। ତ ଆମର ବି ଯିବାର ଅଛି ଘରକୁ ଅକ୍ଟୋବରରେ। ବାକି Durga Puja ପୂର୍ବରୁ କି Durga Puja ଟାଇମ୍ରେ କି Durga Puja ପରେ, ସେଇଟା ମୁଁ ଜାଣିନି। ସେଇଟା depend କରୁଛି ସ୍ୱାମୀଙ୍କ ଉପରେ, ମୋର କିଛି idea ନାହିଁ ସେ ଉପରେ। ତ କ'ଣ କରିବି, ବର୍ତ୍ତମାନ ଖାଇବା ପାଇଁ ଯାଉଥିଲି। ଯେଉଁ ମାନେ ଆମର ଯେଉଁ ଏଇଠି ଘର ପାଖରେ ଆପଣମାନେ ଦେଖିଥିବେ କ'ଣ ପୁରା ମାନେ ଗୋଟେ video ମୁଁ upload କରିଥିଲି ବହୁତ ଦିନ ପରେ, ବୋଧେ ଦେଖିନଥିବେ। ଘର ପାଖରେ ଗୋଟେ ଓଡ଼ିଆ ଭାଇ ଜଣେ ଦୋକାନ ମାନେ କରିଛନ୍ତି, ବରା, ଆଳୁଚପ ଆଉ ପିଆଜି, ଘୁଗୁନି ଆଉ ଯାହା ବି ସବୁ ମାନେ ଆମ ଓଡ଼ିଶାରେ famous ସେ ଜିନିଷ ସବୁ ବିକୁଛନ୍ତି। ଆଉ ତା'ର test ପୁରା ମାନେ excellent test. ତ ସେଇଠୁ Shibashish ଯାଇକି ଏବେ ନେଇକି ଆସିଲେ ବରା ତରକାରୀ। ମୁଁ କହିଲି ନେଇକି ଆସିଲେ ଆମେ ଖାଇବା ଯାଅ। ତ ସେ ଯାଇକି ଖାଇଲେ, ଖାଇସାରି ମୋତେ call କଲେ। ସେଠି ଖାଇକି ପଳେଇ ଆସୁଛନ୍ତି, ଖାଇକି ମୋତେ call କଲେ, ନାଇଁ ଆଜି ଶୁକ୍ରବାର, ଯଦି ସେ ଖଟା ଫଟା ପକେଇ ଦେଇଥିବେ। ମୁଁ କହିଲି ତୁମେ ତାଙ୍କୁ ପଚାର, ଯଦି ଖଟା ଫଟା ପକେଇ ନଥିବେ, tomato ଫମାଟୋ କିଛି ପଡ଼ିନଥିବ କି କିଛି chaat ମସଲା ବି ପକେଇ ଦିଅନ୍ତି ନା ଏମିତି ମସଲାରେ, ଆଳୁଚପର ମସଲାରେ। ମୁଁ କହିଲି ତୁମେ ପଚାର, ଯଦି ଖଟା ଫଟା ନ ପକେଇଥିବେ ତାହେଲେ ନେଇ ଆସ। ତ ସେ ଯାଇକି ନେଇକି ଆସିଲେ। ମୁଁ ଭାବିଲି ଟିକେ ଭିଡ଼ିଓଟା and କରିଦେବି, ତାପରେ ଖାଇବି। ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ବଢ଼ିଆ, ମାନେ ଆମର ଓଡ଼ିଶାରେ ଯେଉଁ ଟାଇପ୍ର ତିଆରି ହୁଏ ନା, ପୁରା ସେଇ ପ୍ରୋସେସ୍ରେ ପୁରା ବଢ଼ିଆ ବନେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ ବରା ଅଛି, ତରକାରୀ ଅଛି। ମୁଁ ଅଧା ବାହାର କରି ରଖିଦେଇଛି, ମାନେ ବେଶୀ ଖାଇପାରିବିନି ସେଥିପାଇଁ। ତ ବରା ଦେଖନ୍ତୁ ପୁରା ଛୋଟ ଛୋଟ size ଆଉ ବହୁତ tasty. ତ ଆମେ actually ଯାଇଥିଲୁ କାଲି Mysore ଯାଇଥିଲୁ। ତ return କଲାବେଳେ ମୁଁ ଭାବିଲି କି ଟିକେ video ବନେଇବି। Actually ଆମର ଟିକେ କାମ ଥିଲା ସିଆଡ଼େ, କିନ୍ତୁ ମାନେ ପାଖାପାଖି Mysore ପାଖାପାଖି ପୁରା ପଳେଇଥିଲୁ, ମାନେ Mysore palace ପାଖାପାଖି। ତ ଭାବିଲୁ ଟିକେ ବୁଲିକି ପଳେଇ ଆସିବା। କିନ୍ତୁ ମୁଁ video କରିନି Mysore ପ୍ୟାଲେସ୍ର, କାହିଁକିନା video already ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେଥିପାଇଁ ମୁଁ video କରିନି ପ୍ୟାଲେସ୍ର। Return କଲାବେଳେ Shibashish ମୋତେ କହିଲେ କି ଟିକେ video ବନେଇଦେ, ମାନେ road. ତ ମୁଁ ସେଥିପାଇଁ ବନେଇଦେଲି ଟିକେ video. କେମିତି କ'ଣ ଲାଗିଲା ଆପଣମାନଙ୍କୁ ପକ୍କା କହିବେ। କିଛି suggestion ବି ଦେବା ପାଇଁ ଚାହୁଁଛନ୍ତି ଆପଣମାନେ ମୋତେ suggestion ଦେଇପାରିବେ। ତ ଠିକ୍ ଅଛି, ମୁଁ ରହୁଛି, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ।